କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ଟିକା ନେବାକୁ ଲୋକେ କମ୍ ସଂଖ୍ୟାରେ ଆସୁଛନ୍ତି। ଦୈନିକ ଟୀକାକରଣ ପାଇଁ ଯେତିକି ଟାର୍ଗେଟ ଦିଆଯାଇଛି, ତାହା ପୂରଣ ହୋଇପାରୁନାହିଁ। ଫଳରେ ମାନ୍ଦା ହେବାରେ ଲାଗିଛି କୋଭିଡର ପ୍ରଥମ ଡୋଜ୍ ଟୀକାକରଣ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ କେବଳ 45 ବର୍ଷୀୟ ଲୋକମାନଙ୍କୁ ଅଧିକ ଟାର୍ଗେଟ କରୁଥିବାରୁ ଏହି ବର୍ଗର ଲୋକେ ପ୍ରାୟ ଶେଷ ହୋଇଗଲେଣି ବୋଲି କୁହାଯାଉଛି। ପ୍ରଥମ ଡୋଜ୍ ଟିକା ନେଇସାରି ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ 42 ଦିନରୁ 84 ଦିନ କରାଯିବା ପରେ ଏବେ ଅଧିକ ଲୋକେ 84 ଦିନିଆ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଛନ୍ତି। ଏହାଛଡ଼ା ଟିକା ନେବା ପରେ ଜ୍ୱର ହେଉଥିବା ଭୟରେ କିଛି ଲୋକ ଟିକା ନେବାକୁ ଆସୁନଥିବା ଆଉ ଏକ କାରଣ କୁହାଯାଇପାରେ ବୋଲି ଜିଲ୍ଲାର ଟିକା ବିଭାଗୀୟ ମୁଖ୍ୟ ଡାକ୍ତର ସଚ୍ଚିଦାନନ୍ଦ ମିଶ୍ର ଆଶଙ୍କା କରିଛନ୍ତି।
ଲୋକ କମୁଛନ୍ତି। ଆକ୍ଚୁଆଲି 3 ମାସ ହେଲାଣି ଆମର 45ରୁ ଉର୍ଦ୍ଧ୍ୱ ଦିଆହେଉଛି ବୟସ। ତେଣୁ ପ୍ରାୟତଃ ଲୋକ ଫାର୍ଷ୍ଟ ଡୋଜ୍ ନେଇସାରିଲେଣି। ଏବେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବା ଅପେକ୍ଷାରେ ସମସ୍ତେ ଅଛନ୍ତି। ଆଉ କାଉଣ୍ଟର ବି ଆମର ବହୁତ ହେଇଗଲାଣି, ମାନେ ସାତ ଆଠଟା କାଉଣ୍ଟର ଅଛି। ତେଣୁ ଲୋକ ସେଇ ହିସାବରେ କମ୍ ଆସୁଛନ୍ତି। ଲୋକଙ୍କୁ ଯେତେ ବୁଝେଇକି ଆଣିବା କଥା ଆମେ ଆଣୁଛୁ, କିନ୍ତୁ ବଟ୍ ସେମାନେ ବୁଝୁନାହାନ୍ତି, କିଏ କେଉଁଠି ରହିଯାଉଛନ୍ତି। ଅଟୋନମସ୍ କଲେଜରେ ଆମର ପାଞ୍ଚଟା ହେଇଛି, ଆଉ ଏଠି ଗୋଟେ। ସେକେଣ୍ଡ ଡୋଜ୍ ତ 84 ଦିନ ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ 84 ଦିନ ପରେ ନେବା ପାଇଁ। ତେଣୁକରି ଏବେ ଟିକେ ଫାଙ୍କା ପଡ଼ୁଛି ଆଉ।
ତେବେ ଟିକା ନେବାକୁ ରହିଯାଇଥିବା 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସଚେତନ କରି ପୁଣି ଟୀକାକରଣ କେନ୍ଦ୍ରକୁ ଆଣିବାକୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ଲୋକ ଆସୁନାହାନ୍ତି, ତାର କାରଣ ଆମେ ଯେହେତୁ ଗୋଟେ ଟାର୍ଗେଟେଡ଼ ଏଜ୍ ଗ୍ରୁପକୁ ଏବଂ ଗୋଟେ ଡୋଜ୍କୁ ଆମେ ସବୁବେଳେ ଷ୍ଟିକ୍ କରୁଛୁ, 45ରୁ ଉର୍ଦ୍ଧ୍ୱ ଏବଂ ଫାର୍ଷ୍ଟ ଡୋଜ୍। ସେଥିପାଇଁ ପ୍ରାୟ ଆମର ଯେତିକି ଟାର୍ଗେଟେଡ଼ ପପୁଲେସନ୍ ଥିଲେ, ପ୍ରାୟ ସେମାନେ ସବୁ ନେଇଯାଇଛନ୍ତି। ତେଣୁ ଟିକେ ଆମର କମ୍ ହେଉଛି। ତଥାପି ଆମେ ଆଜି ଆମର ଆଇସି ଆମର ସୋସିଆଲ ମିଡ଼ିଆରେ ଆକୁ ପ୍ରଚାର କରିବୁ। କାଲି ଯେଉଁ ଅଛି, କାଲି ବି ଆମେ 100% ଯେମିତି ଆସିକି ଲୋକମାନେ ସମସ୍ତେ ନିଅନ୍ତୁ, ସେ ମେସେଜ ଆଶାମାନଙ୍କ ଦ୍ୱାରା, ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଖବର ପଠେଇବୁ, ସେମାନେ ଆସିକି ଟୀକା ନେଇଯାଆନ୍ତୁ ଫାଷ୍ଟ ଡୋଜ୍।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।